ଯଯାତି, ଯେହେତୁ ପାଣି ଧୀରେ ଧୀରେ କମୁଛି, କିନ୍ତୁ ଦୁର୍ଦ୍ଦଶା ଏବେ ବି ରହିଛି, ଏବେ ବି ପାଣି ଘେରରେ ଲୋକମାନେ ରହିଛନ୍ତି, ତା ଭିତରେ ପୁଣି ବର୍ଷା ଆସିଲାଣି, କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି ଏବଂ ଯଦି ବର୍ଷା ହୁଏ ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ?
ଶକ୍ତି, ବନ୍ୟା ଜଳ କମିଛି ଏଥିରେ ସନ୍ଦେହ ନାହିଁ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଆମେ ଅଛୁ ବାଙ୍କି ଏନ୍ଏସିରେ। ବାଙ୍କି ଏନ୍ଏସିର 16 ନମ୍ବର, 17 ନମ୍ବର ୱାର୍ଡ଼ରେ ଏବେ ବି ଜଳମଗ୍ନ, ଲୋକଙ୍କ ଘର ଭିତରେ ପାଣି ପଶିଛି। ଆପଣ ଦେଖୁଥିବେ ଏଠିକାର ସ୍ଥାନୀୟ ଅଧିବାସୀମାନେ ବାଉଁଶ ଧରିକି ଏପଟେ ଯିବା ଆସିବା କରୁଛନ୍ତି। ବୟସ୍କ ଲୋକଙ୍କ ଠାରୁ ଆରମ୍ଭ କରି ଯୁବକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସାହାରା ଏଇ ରାସ୍ତା, କାରଣ ଇଏ ଏକ କଂକ୍ରିଟ ରାସ୍ତା। କିନ୍ତୁ କଂକ୍ରିଟ ରାସ୍ତା ଉପରେ ଜଳମଗ୍ନ ହୋଇଥିବାରୁ ଯିବା ଆସିବାରେ ବହୁତ ସମସ୍ୟା ହେଉଛି। ଏବଂ ଆମ ଆଗକୁ ଯେଉଁ ୱାର୍ଡ଼ ଅଛି, 16 ନମ୍ବର ଆଉ 17 ନମ୍ବର ୱାର୍ଡ଼, ଏଠି ବି ପାଣି ଲୋକଙ୍କ ଘେରରେ ଅଛି। ଆମେ ଲୋକଙ୍କ ସହିତ କଥା ହେବା। ଏ କେତୋଟି ୱାର୍ଡ଼ରେ ପାଣି ଅଛି ଆଉ ପାଣି କେବେଠୁ ରହିଲାଣି?
ପାଣି ରହିଲାଣି 5 ଦିନ ହେବ ରହିଲାଣି। 3ଟା 4ଟା ୱାର୍ଡ଼ ଇଆଡ଼େ।
କୋଉ କୋଉ ୱାର୍ଡ଼?
ଇଏ 16 ନମ୍ବର ଅଛି, 17 ନମ୍ବର ପାଣି ଅଛି, ଇଏ 15 ନମ୍ବର ବି ଅଳ୍ପ ପାଣି ଅଛି।
ଏ ରାସ୍ତା ଉପରେ ଖାଲି ପାଣି ଚାଲୁଛି ନା ଲୋକଙ୍କ ଘର?
ଘରେ ବି ପାଣି ପଡ଼ିଛି 16 ନମ୍ବର, 17 ନମ୍ବର ୱାର୍ଡ଼ରେ।
ତାହେଲେ କେମିତି କ'ଣ କାରବାର ହେଉଛି?
କ'ଣ କରିବେ, ଛାତ ଉପରେ ସମସ୍ତେ ଅଛନ୍ତି, ଆଉ କ'ଣ କରିବେ?
ପ୍ରଶାସନ ତରଫରୁ ଏଠି ଖାଇବା ପିଇବା ବା ରନ୍ଧା ଖାଦ୍ୟ ବା ପଲିଥିନ୍ ସେମିତି କିଛି ବ୍ୟବସ୍ଥା?
ନାଇଁ, ଆମକୁ କିଛି ସମୟ ମିଳିନି, କିଛି ଲୋକ ବି ଦେଖାନାହାନ୍ତି, କିଛି ବି ମିଳିବାର ନାହିଁ।
ଓକେ, ଆମେ ମଉସାଙ୍କ ସହିତ କଥା ହେବା। ଆପଣ କୁଆଡ଼େ ଯାଉଛନ୍ତି ମଉସା ପାଣିରେ?
ପାଣି ଯାଇଥିଲେ ବଜାରକୁ, ଆଉ ଆଣିଲେ ତ ଖାଇବୁ, ଆଉ କ'ଣ କରିବୁ? ଆଉ କେହି ଘରେ ଅଛି? ଆଳୁ ଫାଳୁ ପନିପରିବା ଯାହା ଆଣିବା କଥା।
ସବୁ ଆଣିଲେ, ଏବେ ଯାଉଛନ୍ତି ପୁଣି ଘରକୁ?
ମୁଁ କାଲି ଆଣିଥିଲି, ଆଜି ଖାଲି ସିମେଣ୍ଟ ବି ଯାଇଥିଲି ଆଣିକି ଆଣିଲି।
କାଲି କେତେ ପାଣି ଥିଲା, ଆଜି?
କାଲି ଅଣ୍ଟାଏ ପାଣି ଥିଲା ଏଠି।
ଆଜି ଟିକେ ପାଣି କମୁଛି?
ଆଜ୍ଞା, କମିଛି ଟିକେ।
ଓକେ, ଆପଣ ଶକ୍ତି ଶୁଣୁଥିଲେ, ପାଣି ଜଳସ୍ତର କମୁଛି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଏବେ ବି ପାଣି ଲୋକଙ୍କ ଘରେ ପାଣି ଅଛି, ଲୋକେ ପାଣି ଘେରରେ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଆଗକୁ ଯିବା ପାଇଁ, ତାପରେ ପରବର୍ତ୍ତୀ ବୁଲେଟିନରେ ଲୋକଙ୍କ ଅବସ୍ଥା ବାସ୍ତବରେ କ'ଣ ଅଛି, ଲୋକଙ୍କ ଘରେ କେତେ ପାଣି ଅଛି ସେ କଥା ଦେଖେଇବୁ। ଯେଉଁମାନେ କୋଠା ଘର ଅଛି ସେମାନେ ଛାତ ଉପରେ ରହୁଛନ୍ତି, ଯେଉଁମାନଙ୍କର ଚାଳ ଘର ଅଛି ସେମାନେ ଅନ୍ୟ କାହା ଘରେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଏବଂ ଏଠିକା ଏନ୍ଏସିରେ ଯାହା ଲୋକଙ୍କ କହିବା କଥା, ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହିଁ ଏବଂ ଯେହେତୁ ବିଶେଷ ସମସ୍ୟା ନାହିଁ କିନ୍ତୁ ଜଳଘେରରେ ଅଛନ୍ତି। ଆପଣ ଯୁଆଡ଼େ ଦେଖୁଥିବେ ପମ୍ପ ହାଉସ୍ ଦେଖନ୍ତୁ, ସାହାଡ଼ାପଡ଼ା ପମ୍ପ ହାଉସ୍। ଏ ପମ୍ପ ହାଉସ୍ ଜରିଆରେ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଯାଏ, ଇଏ ବି ଏବେ ଜଳଘେରରେ। ତେଣୁ ଏ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ହେଲେ ଆହୁରି ଟିକେ 3-4 ଦିନ ଲାଗିବ। କେତେ ଦିନ ପାଣି ରହିବ ବୋଲି ଭାବୁଛନ୍ତି?
ପାଣି ଆହୁରି 2 ଦିନ 3 ଦିନ ରହିବ, ଏ ରାସ୍ତା ଜଣାପଡ଼ୁଛି।
ରହିବ।
ରହିବ।
ଏ ବର୍ଷା କୁହାଯାଉଛି ଲଘୁଚାପ ଜନିତ ବର୍ଷା ଆଜିଠୁ ଆରମ୍ଭ ହେବ। ଏ ବର୍ଷା ଯଦି ହୁଏ ଆଉ ଟିକେ ସମସ୍ୟା ବଢ଼ିବ?
ଆଜ୍ଞା ବଢ଼ିବ।
ଆଜ୍ଞା, ବଢ଼ିବ ଆହୁରି।
ଓକେ, ଆହୁରି 8 ଦିନ ପାଣି ରହିବ ଯାହା ସ୍ଥାନୀୟ ଅଧିବାସୀଙ୍କ କହିବା କଥା। କେମିତି କାରବାର ହେଉଛି ସାର୍?
ପାଣି ତ ଯିବା ଆସିବା ଏତିକି ପାଣି ଏତେ ଲେଖା ହେଇଥିଲା, ପାଣି ତ ଯିବା ଆସିବା ଯାଉଛି, ବଜାରକୁ ଆସୁଛି। ଆଉ ପ୍ରଶାସନ ତରଫରୁ ଖାଲି ଚୁଡ଼ା ଆଉ ଗୁଡ଼ ବିସ୍କେଟ୍ ପିଲାଙ୍କୁ ମିଳିଛି, ମହମବତୀ ଧୂପ ଆଉ ଡିଆସିଲି ହେରିକା, ଆଉ କିଛି ରନ୍ଧା ଖାଦ୍ୟ ମିଳିନି।
କେବଳ ଯିବା ଆସିବାର ସମସ୍ୟା ଅଛି।
ଆଉ
ଯେଉଁମାନେ କୋଠା ଘରେ ନାହିଁ, ଯାହାର ଯେଉଁମାନେ ଚାଳ ଘରେ ଅଛନ୍ତି ସେମାନଙ୍କୁ
ଟୋଟାଲ ଏଇନା ଆମର ଏଇନା 15, 16, 17 ପାଣି ଘେରରେ ଅଛି।
ୱାର୍ଡ଼
ୱାର୍ଡ଼ ଟୋଟାଲ ପାଣି ଘେରରେ। ଏଠି ହେଲେ କମ୍ ପାଣି, 16, 17 ଏତିକି ଲେଖା ପାଣି। ମନ୍ତୁର ସାହି, ଡାଙ୍ଗିପିଟା ଟୋଟାଲ ଏତେ ଲେଖା ପାଣି।
ଇଏ ହେଉଛି ବାଙ୍କି ସହରାଞ୍ଚଳର ଚିତ୍ର ଶକ୍ତି, ଏନ୍ଏସିର ଯେଉଁ 15, 16, 17, 18 ଚାରୋଟି ୱାର୍ଡ଼ ଏବେ ଜଳଘେରରେ ଅଛି ଏବଂ ଲୋକେ ଏବେ ବି ଜଳ କଷ୍ଟରେ ଅଛନ୍ତି। ଏଇ ବାଟେ ହିଁ ଦେଇକି ସାହାରା ତାଙ୍କର ଯିବା ଆସିବା କରୁଛନ୍ତି। ଆପଣ ଦେଖୁଥିବେ ଚିତ୍ର, ସମସ୍ତେ ଗାମିଛା ପିନ୍ଧି କି ହାଫ୍ ପ୍ୟାଣ୍ଟ ପିନ୍ଧି ଏ ରାସ୍ତା ଯାଉଛନ୍ତି ତାଙ୍କର ଦୈନନ୍ଦିନ ଯାହା ଆବଶ୍ୟକ ଅଛି ବଜାରକୁ ଯାଇକି ଆଣିବା ପାଇଁ। ଏ ପାଣି କମିବା ପାଇଁ ଆହୁରି 8 ଦିନ ଲାଗିବ ଏବଂ ଯଦି ବର୍ଷା ପୁଣି ହୁଏ ତାହେଲେ ସମସ୍ୟା ନିଶ୍ଚିତ ଭାବରେ ଆହୁରି ବଢ଼ିବ। ଏବଂ ଆପଣ ସିଂହନାଥ ଦେବ ମନ୍ଦିର ଯେଉଁ ଅଛନ୍ତି ଏପଟେ ଆପଣ ଦେଖୁଥିବେ, ଏ ରାସ୍ତାରେ ବି ବୁଡ଼ିକି ଅଛି, ଯେଉଁପଟେ ଯିବା ଆସିବା କରି ହେଉନାହିଁ। ଏପଟେ ଆହୁରି ଅଣ୍ଟେରୁ ଅଧିକ ପାଣି ହେବ। ବାଙ୍କି ଏନ୍ଏସିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଚାରୋଟି ୱାର୍ଡ଼ ଏବେ ବି ଜଳଘେରରେ ଅଛନ୍ତି, ଲୋକମାନଙ୍କ ଘରେ ଏବେ ବି ପାଣି ଅଛି, ପାଣି କମି ନାହିଁ। ସବଷ୍ଟେସନ କଥା କୁହନ୍ତୁ, ପମ୍ପ ହାଉସ୍ କଥା କୁହନ୍ତୁ, ମନ୍ଦିର କଥା କୁହନ୍ତୁ, ସବୁ ଏବେ ଜଳଘେରରେ। ପାୱାର ଡିସକନେକ୍ଟ କରାଯାଇଛି। କରେଣ୍ଟ ଅଛି କି ଆଜ୍ଞା?
କରେଣ୍ଟ ତ ନଥିଲା, କାଲିଠୁ ଦେଇଛନ୍ତି।
କାଲିଠୁ ଦେଇଛନ୍ତି, ଏବେ କରେଣ୍ଟ ଚାଲୁଛି?
ହଁ, ଏବେ କରେଣ୍ଟ।
ଏବେ ରିଷ୍ଟୋର ଆମେ ଦେଖୁଥିଲୁ, କରେଣ୍ଟ ରିଷ୍ଟୋର ବି ହେଇଛି, ଗାଁକୁ କରେଣ୍ଟ ଦେଲେଣି, କିନ୍ତୁ ସମସ୍ୟା ସୁଧୁରିବାକୁ ଆହୁରି 8 ଦିନ ଲାଗିବ, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। ଶକ୍ତି,
ନିହାତି ଭାବରେ ପାଣି କମିବା ପାଇଁ, ଅବସ୍ଥା ଟିକେ ସୁଧୁରିବା ପାଇଁ, ସ୍ୱାଭାବିକ ହେବା ପାଇଁ ଟିକେ ସମୟ ଲାଗିବ। ଏବଂ ଏପଟେ ଜଳସମ୍ପଦ ବିଭାଗ ମଧ୍ୟ କହୁଛି ଯେ ଆହୁରି 4 ଦିନ ଏଭଳି ସ୍ଥିତି ରହିବ, ପାଣି ଏମିତି ରହିବ ଆହୁରି 4 ଦିନ, ପୁଣି ବର୍ଷା ମଧ୍ୟ ଆସୁଛି, ସେଥିପାଇଁ ମଧ୍ୟ ପାଣି ଆଉ ଟିକେ ବଢ଼ି ବି ପାରେ।